ନିଫା ଆନୁକୂଲ୍ୟରେ ସାଇକେଲର ଶୋଭାଯାତ୍ରା। କଣ୍ଟାବାଞ୍ଜି ବ୍ଲକରେ 27 ତାରିଖ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଜି20 ସମିତି ଭାରତର ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ଏହି ଅବସରରେ ନିଫା ତରଫରୁ ସାରା ଦେଶରେ 500 ଜାଗାରେ ଆଜି ବସୁଧୈବ କୁଟୁମ୍ବକମ୍ ନାରା ଦେଇ ଗ୍ଲୋବାଲ ସାଇକେଲ ରାଇଡିଂ କରିବାର ନିଷ୍ପତ୍ତି ନିଆଯାଇଥିଲା। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିଠାରେ ନିଫା ସଂଯୋଜକ ଶ୍ରୀ ବିରଞ୍ଚି ନାରାୟଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ଝରିଣୀ ଅନୁଷ୍ଠାନ ତରଫରୁ କଣ୍ଟାବାଞ୍ଜି ପୋଲିସ ଷ୍ଟେସନରୁ ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଏକ ଭବ୍ୟ ସାଇକେଲ ର୍ୟାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମାଜସେବୀ, ପ୍ରକୃତି ପ୍ରେମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟ ସହଯୋଗ କରିବାକୁ ସହିତ ଅଧ୍ୟକ୍ଷ ହରପ୍ରସାଦ ନାୟକ, ନାରାୟଣ ପ୍ରସାଦ ଅଗ୍ରୱାଲ, ରୋହିତ ଅଗ୍ରୱାଲ, ଶାହବାଜ ଖାନ, ସ୍ମିତ ଦଳେଇ, ଲକ୍ଷ୍ମୀ ମେଟ, ଧମୀର ଛତ୍ରିଆ, ଧନସୀ ମାଝୀ। ବଲାଙ୍ଗୀର କଣ୍ଟାବାଞ୍ଜି ତୁରେକେଲାରୁ ଦୀନବନ୍ଧୁ ବଗର୍ତ୍ତୀଙ୍କ ସହ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀ ବରିହାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।